ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ରହିଛି। ଆପଣମାନେ ଯଦି ସ୍କିପ୍ କରି ଦେଖିବେ, ଆପଣ କିଛି ବି ଜାଣିପାରିବେ ନାହିଁ। ସେଥିପାଇଁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଖାଇସାରିବା ପରେ କ'ଣ ପିଇଲେ ମୃତ୍ୟୁ ହେବାର ସମ୍ଭାବନା ଅଛି? ଅପସନ୍ ଏ ଚିନି ପାଣି, ଅପସନ୍ ବି ମହୁ, ଅପସନ୍ ସି ଗୁଡ଼ ପାଣି, ଅପସନ୍ ଡି ଚାହା। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଷ୍ଟାର୍ଟ। ଫ୍ରେଣ୍ଡସ୍, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଚା। ଖାଇସାରିବା ପରେ ଚା ପିଇଲେ ମୃତ୍ୟୁ ହେବାର ସମ୍ଭାବନା ଅଛି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ସପ୍ତାହରେ ଚିକେନ୍ କେତେ ଥର ଖାଇବା ଉଚିତ? ଅପସନ୍ ଏ 1ରୁ 2 ଥର, ଅପସନ୍ ବି 2ରୁ 3 ଥର, ଅପସନ୍ ସି 3ରୁ 4 ଥର, ଅପସନ୍ ଡି 4ରୁ 5 ଥର। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 1ରୁ 2 ଥର। ଗୋଟିଏ ସପ୍ତାହରେ 1ରୁ 2 ଥର ଚିକେନ୍ ଖାଇବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷକୁ ଫ୍ରିଜରେ ରଖିଲେ ମଧ୍ୟ ଗରମ ରହିଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମାଂସ, ଅପସନ୍ ସି ମାଛ, ଅପସନ୍ ଡି ଲଙ୍କା। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଲଙ୍କା। ଲଙ୍କାକୁ ଫ୍ରିଜରେ ରଖିଲେ ମଧ୍ୟ ଗରମ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଛୋଟ ପିଲାଙ୍କୁ ଜ୍ୱର ହୋଇଥିଲେ ପାଦରେ କ'ଣ ମାଲିସ କଲେ ଶରୀରରୁ ଜ୍ୱର ବା ଟେମ୍ପରେଚର କମ୍ ହୋଇଥାଏ? ଅପସନ୍ ଏ ପିଆଜ, ଅପସନ୍ ବି ରସୁଣ, ଅପସନ୍ ସି ଆଳୁ, ଅପସନ୍ ଡି ଅଦା। ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପିଆଜ। ଛୋଟ ପିଲାଙ୍କୁ ଜ୍ୱର ହୋଇଥିଲେ ପାଦରେ ପିଆଜ ମାଲିସ କଲେ ଶରୀରରୁ ଜ୍ୱର ବା ଟେମ୍ପରେଚର କମ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଛୋଟ ପିଲାଙ୍କ ପରିସ୍ରା ବନ୍ଦ ହୋଇଗଲେ କେଉଁ ପତ୍ର ବାଟି ନାଭି ଚାରିପଟେ ଲେପ ଦେବା ପରେ ପରିସ୍ରା ଶୀଘ୍ର ହୋଇଯାଏ? ଅପସନ୍ ଏ ପୋଇପତ୍ର, ଅପସନ୍ ବି ଲିମ୍ବପତ୍ର, ଅପସନ୍ ସି ହଳଦୀ ପତ୍ର, ଅପସନ୍ ଡି ଅମରପୋଇ ପତ୍ର। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଅମରପୋଇ ପତ୍ର। ଛୋଟ ପିଲାଙ୍କ ପରିସ୍ରା ବନ୍ଦ ହୋଇଗଲେ ଅମରପୋଇ ପତ୍ର ବାଟି ନାଭି ଚାରିପଟେ ଲେପ ଦେବା ପରେ ପରିସ୍ରା ଶୀଘ୍ର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଖାଇବା ଦ୍ୱାରା ରକ୍ତର ଅଭାବ ଦୂର କରିଦିଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ପିଜୁଳି ପତ୍ର। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଧନିଆ ପତ୍ର। ଧନିଆ ପତ୍ର ଖାଇବା ଦ୍ୱାରା ରକ୍ତର ଅଭାବ ଦୂର କରିଦିଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ଖାଲି ପେଟରେ ଚଣା ଖାଇଲେ କ'ଣ ବୃଦ୍ଧି ହୋଇଥାଏ? ଅପସନ୍ ଏ ଓଜନ, ଅପସନ୍ ବି ଶକ୍ତି, ଅପସନ୍ ସି ମୋଟାପଣ, ଅପସନ୍ ଡି ଏହି ତିନୋଟି ଯାକ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ସକାଳୁ ଖାଲି ପେଟରେ ଚଣା ଖାଇଲେ ଏହି ତିନୋଟି ଯାକ ରୋଗ ବୃଦ୍ଧି ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତରଳ ଝାଡ଼ା ହେଉଥିଲେ କ'ଣ ସେବନ କରିବା ଦ୍ୱାରା ତରଳ ଝାଡ଼ା ଶୀଘ୍ର ଠିକ୍ ହୋଇଯାଏ? ଅପସନ୍ ଏ ଡାଲଚିନି, ଅପସନ୍ ବି ଗୁଜୁରାତି, ଅପସନ୍ ସି ଜୁଆଣି, ଅପସନ୍ ଡି ଗୋଟା ପାନପତ୍ର।
ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଅପସନ୍ ଡି ଜୁଆଣି ଓ ଗୋଟା ପାନପତ୍ର। ତରଳ ଝାଡ଼ା ହେଉଥିଲେ ଜୁଆଣି ଓ ଗୋଟା ପାନପତ୍ର ସେବନ କରିବା ଦ୍ୱାରା ତରଳ ଝାଡ଼ା ଶୀଘ୍ର ଠିକ୍ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯଦି ନାଭିରେ ଘା ହୋଇଥାଏ, କ'ଣ ଲଗାଇବା ଦ୍ୱାରା ଘା ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ହଳଦୀ ଗୁଣ୍ଡ, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ଗୁଆ ଘିଅ, ଅପସନ୍ ଡି ଏହି ତିନୋଟି ଯାକ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ଯଦି ନାଭିରେ ଘା ହୋଇଥାଏ, ଏହି ତିନୋଟି ଯାକ ଲଗାଇବା ଦ୍ୱାରା ଘା ଶୀଘ୍ର ଭଲ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଛ ଭାଜିବା ପୂର୍ବରୁ ସେଥିରେ କ'ଣ ମିଶାଇଲେ ମାଛ ଭାଙ୍ଗି ନଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ଲୁଣ, ଅପସନ୍ ସି ହଳଦୀ, ଅପସନ୍ ଡି ଭିନେଗାର। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଭିନେଗାର। ମାଛ ଭାଜିବା ପୂର୍ବରୁ ସେଥିରେ ଭିନେଗାର ମିଶାଇବା ଦ୍ୱାରା ମାଛ ଭାଙ୍ଗି ନଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁନସୁନିଆ ଶାଗ ସହିତ ମହୁ ମିଶାଇ ଖାଇଲେ କେଉଁ ରୋଗ ଦୂର ହୋଇଥାଏ? ଅପସନ୍ ଏ ଥକାପଣ, ଅପସନ୍ ବି ଆଖି ରୋଗ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ଏହି ତିନୋଟି ଯାକ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ସୁନସୁନିଆ ଶାଗ ସହିତ ମହୁ ମିଶାଇ ଖାଇଲେ ଏହି ତିନୋଟି ଯାକ ରୋଗ ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାଜୁ ଖାଇଲେ ଆମକୁ କେଉଁ ଭିଟାମିନ୍ ଭରପୁର ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin D. Friend, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଭିଟାମିନ୍ ବି। କାଜୁ ଖାଇଲେ ଆମକୁ ଭିଟାମିନ୍ ବି ଭରପୁର ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ରସ ପିଇବା ଦ୍ୱାରା ଗୋଡ଼ ବ୍ୟଥା କମିଯାଏ? ଅପସନ୍ ଏ ଡାଳିମ୍ବ ରସ, ଅପସନ୍ ବି ନଡ଼ିଆ ରସ, ଅପସନ୍ ସି ଆମ୍ବ ରସ, ଅପସନ୍ ଡି ସପୁରୀ ରସ। ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡାଳିମ୍ବ ରସ ପିଇବା ଦ୍ୱାରା ଗୋଡ଼ ବ୍ୟଥା କମିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ଦିନ ପର୍ଯ୍ୟନ୍ତ ଯଦି ଶାରୀରିକ ସମ୍ପର୍କ ନ ରଖନ୍ତି, ତେବେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ଅଧିକ ରାଗିବା, ଅପସନ୍ ବି ଚିଡ଼ଚିଡ଼ା, option C blood pressure, option D ମସ୍ତିଷ୍କ ରୋଗ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଫ୍ରେଣ୍ଡସ୍, ଗୋଟେ ଛୋଟ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯାଇପାରିବ।
ଏହାର ସଠିକ୍ ଆନ୍ସର୍ ହେଉଛି ଏହି ଚାରୋଟି ଯାକ ରୋଗ। ଅଧିକ ଦିନ ପର୍ଯ୍ୟନ୍ତ ଆପଣମାନେ ଯଦି ଶାରୀରିକ ସମ୍ପର୍କ ନ ରଖନ୍ତି, ତେବେ ଏହି ରୋଗଗୁଡ଼ିକୁ ସୃଷ୍ଟି ହୋଇଥାଏ। ରୋଗଗୁଡ଼ିକୁ ହେଉଛି ଅଧିକ ରାଗିବା, ଅଧିକ ଚିଡ଼ଚିଡ଼ା ହେବା, ବ୍ଲଡ଼ ପ୍ରେସର, ମସ୍ତିଷ୍କ ରୋଗ ହୋଇଥାଏ।